ପୁରୁଣା ବହି ବଦଳିଲା, ନୂଆ ବହି ଆସିଲା। ବଦଳିଗଲା ଷଷ୍ଠ ଶ୍ରେଣୀର ସାହିତ୍ୟ ବହି। ଆଗରୁ ଥିଲା ଆମ ସାହିତ୍ୟ, ଏବେ ହେଇଗଲା ସାହିତ୍ୟ ସୁଧା ବହି। ତାହେଲେ କ'ଣ ବିଷୟ ବଦଳିଛି, କ'ଣ ନୂଆ ବିଷୟ ଆସିଛି, ସେଇ ବିଷୟରେ ଆଜିର ଏଇ ଭିଡ଼ିଓରେ ଜାଣିବା ଯେ ଷଷ୍ଠ ଶ୍ରେଣୀ ପିଲାଙ୍କ ନୂଆ ସାହିତ୍ୟ ବହି ସାହିତ୍ୟ ସୁଧା, ସେଥିରେ କ'ଣ କ'ଣ ବିଷୟ ସବୁ ଅଛି। ତାହେଲେ ଡେରି ନକରି ଆଉ ଭିଡ଼ିଓକୁ ଆରମ୍ଭ କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ଦେଖ, ଏଇଠି ତୁମର ଷଷ୍ଠ ଶ୍ରେଣୀ ନୂଆ ସାହିତ୍ୟ ବହି ସାହିତ୍ୟ ସୁଧା ହେଲା। ଏଇଟା ହେଉଛି ପରୀକ୍ଷାମୂଳକ ସଂସ୍କରଣ 2026, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ମୁଦ୍ରଣ କରାଯାଇଛି 2026 ବର୍ଷ ପାଇଁ। ଯେଉଁଟା ଆମର ଆସିଥିଲା ଜାତୀୟ ଶିକ୍ଷାନୀତି 2020, ତା ଅନୁସାରେ ଯେଉଁ ପାଠ୍ୟକ୍ରମକୁ ବଦଳାଇବା ପାଇଁ ନିୟମ ସବୁ ଆସିଥିଲା, ସେଇ ହିସାବରେ ପ୍ରସ୍ତୁତ କରାଯାଇଛି ଏ ଷଷ୍ଠ ଶ୍ରେଣୀର ସାହିତ୍ୟ ବହିଟି। ଏଇଠି ଦେଖ, ଏଠି ମଧ୍ୟ ସବୁ ସେ ବିଷୟରେ ଲେଖାଯାଇଛି। ତମେମାନେ ମଧ୍ୟ ଏଇ ବହିଟି ମିଳିଲେ ପଢ଼ିପାରିବ। ଠିକ୍ ଅଛି। ବହି କେମିତି ଡାଉନଲୋଡ଼୍ କରିବ ତା ବି ଭିଡ଼ିଓ ମୁଁ ଏଇ I button ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଯାଇକି ମଧ୍ୟ ଏଇ ଭିଡ଼ିଓ ସରିଲା ପରେ ଦେଖିପାରିବ। ଦେଖ, ଏଇଠି ଗଦ୍ୟାଂଶ, ପଦ୍ୟାଂଶ ଆଉ କ୍ଲିଷ୍ଟ ଶବ୍ଦର ଶବ୍ଦାର୍ଥକୁ ଭଲ ଭାବରେ ବୁଝିବାର କୌଶଳ ପ୍ରତିଟି ବିଷୟରେ ତୁମକୁ ଦିଆଯାଇଛି। ଏଇ ଯେଉଁ ବହିଟି କରାଯାଇଛି, ଏଇସବୁ ଜିନିଷକୁ ଦୃଷ୍ଟିରେ ରଖାଯାଇଛି, ଯେମିତିକି ପାଠ ବୁଝିବାର ଦକ୍ଷତା ବିକାଶ ହେବା ସହିତ ଶ୍ରବଣ ମାନେ ଶୁଣିବା, କଥନ ମାନେ କହିବା, ପଠନ ମାନେ ପଢ଼ିବା ଓ ଲିଖନ ମାନେ ଲେଖିବା, ଏଇ ପ୍ରକ୍ରିୟାଟା ପ୍ରକୃତରେ ଯଥାର୍ଥରେ ପ୍ରତିପାଦିତ ହୋଇପାରିବ। ଆମେ ବର୍ତ୍ତମାନ ଦେଖିବା ଏଇ ସୂଚୀପତ୍ରଟିକୁ। ଏଇଠି ଦେଖ ତ, ଦେଖ, ପ୍ରଥମେ ଆମର କେତୋଟି ବିଷୟ ରହିଛି। ଆମର ପିଲାମାନେ ରହିଛି 13ଟି ବିଷୟ। ପୂର୍ବରୁ ଯେଉଁ ସାହିତ୍ୟ ବହିଟି ଥିଲା, ତମେ ଏଠି ଦେଖିପାରୁଥିବ ଫଟୋରେ, ଗଦ୍ୟ, ପଦ୍ୟ, ଗଳ୍ପ, ଏକାଙ୍କିକା ଏଇଭଳି ଭାବରେ ବିଭାଗ ହେଇକି ରହିଥିଲା। ଏଇ ବର୍ଷ କିନ୍ତୁ ବହିଟି ଦେଖ, ସେ ସେଇଭଳି ରହିଛି, କିନ୍ତୁ 1ରୁ 13 ପର୍ଯ୍ୟନ୍ତ ସିଧା ସିଧା ଗୋଟେ ଲିଷ୍ଟ ହିସାବରେ ରହିଛି। ୟା ଦେହରେ କିଛି ବିଭାଗୀକରଣ ସେମିତି ଅଲଗା ଅଲଗା କରାଯାଇ ନାହିଁ। କେବଳ ପଦ୍ୟ, ଗଦ୍ୟ ଯେଉଁଠି ଯାହା ଅଛି ସେଇଟା ଲେଖି ଦିଆଯାଇଛି। ବୁଝିହେଉଛି? କ'ଣ କ'ଣ ବିଷୟ ଅଛି ନା, ପ୍ରଥମ ବିଷୟ ତୁମର ରହିଛି ଜନ୍ମଭୂମି, ଯେଉଁଟା ମୁଁ ପଢ଼େଇ ସାରିଛି, ଭିଡ଼ିଓ ତୁମେ ପାଇଯାଇପାରିବ ଚ୍ୟାନେଲରେ, ମଧୁସୂଦନ ରାଓ ଲେଖିଛନ୍ତି। ତାପରେ ପଢ଼ିବା ପାଇଁ ଗୋଟେ ଦେଇଛି ଏଇ ଦେଶ ଏଇ ମାଟି, ଯେଉଁଟା ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଲିଖିତ। ଦ୍ୱିତୀୟ ବିଷୟ ରହିଛି ଆମର ଏଠି ହକି, ଗଦ୍ୟ ପାଠଟି ହେଲା, ଏଠି ସଂଗୃହୀତ ହେଇଛି। ପର୍ବତାରୋହୀ କଳ୍ପନା ଦାସ, ଏଇଟା ତାପରେ ରହିଛି ପଢ଼ିବା ପାଇଁ, ଇଏ ମଧ୍ୟ ସଂଗୃହୀତ। 3 ନମ୍ବର ବିଷୟ ରହିଛି ବର୍ଷା, ଯେଉଁଟାକି ଆମର ପଦ୍ୟ, ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ। ଏଇ ବିଷୟଟି ତୁମର ପୂର୍ବ ଥର ଯେଉଁ ବହିଟି ଥିଲା ସେଥିରେ ମଧ୍ୟ ରହିଥିଲା, ଏଇଥର ମଧ୍ୟ ଅଛି। 4 ନମ୍ବର ବିଷୟ ତୁମର ଠକି ବସିଲେ ଠକିଯିବ, ଇଏ ଗଳ୍ପଟିଏ, ବଂଶୀଧର ଦାସଙ୍କ ଦ୍ୱାରା ଲିଖିତ। 5 ନମ୍ବରରେ ତୁମର ଅଛି ନୀତିବଚନ, ଇଏ ବି ମଧ୍ୟ ପଦ୍ୟ ତୁମର, ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ଲିଖିତ। 6 ନମ୍ବର ବିଷୟ ରହିଛି ମୋ ଜୀବନର ଅଭୁଲା କଥା, ଯେଉଁଟା ଆତ୍ମଜୀବନୀ ବା ଆତ୍ମକଥା, ସତ୍ୟନାରାୟଣ ରାଜଗୁରୁଙ୍କର। ଏଇଟା ମଧ୍ୟ ତୁମର ପୂର୍ବଥର ବହିରେ ଥିଲା। 7 ନମ୍ବର ହେଉଛି ଉତ୍କଳ ସନ୍ତାନ, ଏ ପଦ୍ୟ ମଧୁସୂଦନ ଦାସଙ୍କ ଦ୍ୱାରା ଲିଖିତ। ଯେଉଁମାନେ CBSE ପିଲାମାନେ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ୁଛ ଆମ ଭାଷା ଆମ ସାହିତ୍ୟ ବହିଟି, ସେଥିରେ ମଧ୍ୟ ତୁମର ଏ ଉତ୍କଳ ସନ୍ତାନ ବିଷୟଟି ଅଛି। ଆମେ ଆଗକୁ ପଢ଼ିବା ମଧ୍ୟ ଏ ବିଷୟ ସବୁ, ପ୍ରଶ୍ନ ଉତ୍ତର ବି କରିବା। 8 ନମ୍ବର ବିଷୟ ଅଛି ଛଉ ନୃତ୍ୟ, ଯେଉଁଟା ପୁଣି ଗୋଟେ ଗଦ୍ୟ ପାଠ। ତେଣୁ ଦେଖ ତମେ, ପଦ୍ୟ ରହିଲା, ତାପରେ ଗଦ୍ୟ ରହିଲା, ପୁଣି ପଦ୍ୟ ରହିଲା, ତାପରେ ଗୋଟେ ଗଳ୍ପ ରହିଲା, ତାପରେ ପଦ୍ୟ ରହିଲା, ଆତ୍ମକଥା, ଇଏ ବି ଗଦ୍ୟ ଭଳିଆ, ତାପରେ ପଦ୍ୟ, ତାପରେ ଗୋଟେ ଗଦ୍ୟ। ବୁଝିହେଉଛି? ଏଇଭଳି ଭାବରେ ସଜେଇ ହେଇକି ରହିଛି। 9 ନମ୍ବର ବିଷୟଟି ହେଉଛି ଉଠିଲୁ ଏଡ଼େ ବେଗେ କାହିଁକିରେ, ଇଏ ମଧ୍ୟ ଗଦ୍ୟ, ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ। ଛଉ ନୃତ୍ୟଟି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଲିଖିତ। 10 ନମ୍ବର ବିଷୟ ହେଉଛି ତିନୋଟି ବର, ଏଇଟା ଗୋଟେ ଗଳ୍ପ, ଇଏ ମଧ୍ୟ ବିବେକାନନ୍ଦଙ୍କ କଥା ଉପଦେଶରୁ ସଂଗୃହୀତ ହେଇଛି। ଯେଉଁ ବିଷୟ ଗୁଡ଼ା ଏଠି ତୁମେ ଦେଖୁଛ ସଂଗୃହୀତ, ଏସବୁ କେଉଁଠୁ ନା କେଉଁଠୁ କାହାଙ୍କର ଗୋଟେ ଲେଖାରୁ ଅଣାଯାଇଛି, ତେଣୁ ଆକୁ ସଂଗୃହୀତ ବୋଲି ଲେଖାଯାଇଛି। 11 ନମ୍ବର ବିଷୟ ଚେତକର ବୀରତା, ଏଇଟା ପଦ୍ୟ। ଏଇଟା ହେଉଛି କ'ଣ ପିଲାମାନେ ନା, ଯେଉଁମାନେ ଷଷ୍ଠ ଶ୍ରେଣୀରେ ତୁମେ ଯେଉଁ ହିନ୍ଦୀ ବହିଟି ପଢ଼ୁଥିଲ, ତୁମମାନଙ୍କର ସେଇ ଯେଉଁ ହିନ୍ଦୀ ବହିର ଅନୁବାଦଟା ଏଇଟା, ଯେଉଁଟା ମୂଳ ହିନ୍ଦୀ କବିତାଟା ଥିଲା ଶ୍ୟାମନାରାୟଣ ପାଣ୍ଡେଙ୍କର ଚେତକ କି ବୀରତା। ବୁଝିହେଲା? ଚେତକ କି ବୀରତା ବିଷୟର ଏଇଟା ତୁମର ଅନୁବାଦ କରାହେଇଛି ବା ମୂଳ ହିନ୍ଦୀରୁ ଏଇଟାକୁ ଆଣିକି ଓଡ଼ିଆରେ ଲେଖାଯାଇଛି। 12 ନମ୍ବର ଭ୍ରମଣକାରୀର ପତ୍ର, ଏଇଟା ଭ୍ରମଣ କାହାଣୀଟିଏ, ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ। ଏବଂ 13 ନମ୍ବର ଶେଷ ବିଷୟ ତୁମର ରହିଛି ବୃକ୍ଷଲତା ଆମର ବନ୍ଧୁ, ଏଇଟା ଡକ୍ଟର ଜଗନ୍ନାଥ ମହାନ୍ତିଙ୍କ ଦ୍ୱାରା ଲିଖିତ ଗଦ୍ୟଟି। ଏଇଟି ମଧ୍ୟ ତୁମର ପୂର୍ବ ବିଷୟରେ ଥିଲା। ବୁଝିହେଉଛି? ତାପରେ ଦେଖ, ଏଠି ରହିଛି ଦୁଇଟି ତୁମର ଅତିରିକ୍ତ ଜିନିଷ। ଗୋଟେ ରହିଛି ଶବ୍ଦକୋଷ। ଶବ୍ଦକୋଷ ମାନେ ଏଇ ଯେଉଁ 13ଟି ବିଷୟ ରହିଲା, ଏଇ 13ଟି ବିଷୟର ଯାହା କଠିନ ଶବ୍ଦାର୍ଥ ତାକୁ ତୁମେ ଏଠି ପାଇପାରିବ। ଆଉ ଗୋଟେ ରହିଲା ପ୍ରହେଳିକାର ଉତ୍ତର। ପ୍ରହେଳିକାର ଉତ୍ତର ମାନେ କିଛିଟା ମଜାଦାର ଯେଉଁ ଜଟିଳ ପ୍ରଶ୍ନ, ଯେଉଁ ଆମେ କହୁଛେ ପହେଲି ହିନ୍ଦୀରେ କହୁଛେ, ବୁଝିଲା, ବା ଓଡ଼ିଆରେ ଆମେ ଢଗ ଢମାଳି ବୋଲି ଜାଣିଛେ।
ତା ଭଳି କିଛି ପ୍ରଶ୍ନ ଥିବ ଆଉ ତାର ଉତ୍ତର। ବୁଝିହେଉଛି? ଏଇ ଦୁଇଟା କେବଳ ଦେଇଛି ପିଲାମାନଙ୍କ ପାଇଁ ଜାଣିବା ପାଇଁ ଏସବୁ। ମୁଁ ଟିକେ ତୁମକୁ ସେ ଶବ୍ଦକୋଷଟି ବର୍ତ୍ତମାନ ଦେଖାଇ ଦେଉଛି। ଏଠି ଦେଖ ପିଲାମାନେ, ଏଇଟା ହେଉଛି ଶବ୍ଦକୋଷ। ବୁଝିହେଉଛି? ଏ ଯେଉଁ ଅଠୁ ନେଇକି ଲ ପର୍ଯ୍ୟନ୍ତ ଯାହା ଯାହା ସବୁ ବର୍ଣ୍ଣ ରହିଛି, ଯେଉଁଟା ଯେଉଁଟା କଷ୍ଟ ଶବ୍ଦ ଥିବ, ସେସବୁ ଏଇଠି ଲେଖା ହେଇଛି। ବୁଝିହେଉଛି? ଏଇଟା ଥିଲା ଶବ୍ଦକୋଷ। ଆଉ ଏଇଠି ଦେଖ, ଏଠି ପ୍ରହେଳିକାର ଉତ୍ତର। ଏଇସବୁ ବିଷୟରେ ଗୋଟେ ଗୋଟେ ପ୍ରହେଳିକା ଦେଇଥିବ, ତାର ଉତ୍ତର ଏଇଠି ତୁମକୁ ଦିଆଯାଇଛି। ହେଲା, ମୁଁ ଆଶା କରୁଛି ଏଇ ଯେଉଁ ଭିଡ଼ିଓଟା ଦେଖିଲା ପରେ ତୁମେ ଷଷ୍ଠ ଶ୍ରେଣୀର ସାହିତ୍ୟ ବହି କ'ଣ ପୁରୁଣା ଥିଲା, କ'ଣ ନୂଆ, ତା ବିଷୟରେ ସବୁ ଜାଣିପାରିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ, କାହିଁକିନା ଏଇ ପାଠ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଆସିବ, ପଢ଼ା ଏବଂ ପ୍ରଶ୍ନ ଉତ୍ତର। ଷଷ୍ଠ ଶ୍ରେଣୀର ପ୍ରଥମ ବିଷୟଟି ଜନ୍ମଭୂମି ବିଷୟଟି ମୁଁ ପଢ଼େଇ ଦେଇଛି, ସେଇ ଭିଡ଼ିଓଟା ତୁମକୁ ଏଇଠି ଦେଖାଯିବ ସ୍କ୍ରିନ୍ ଉପରେ। ପ୍ଲିଜ୍ ଯେଉଁ ଜସ୍ମିନ୍ ବହି, ତାର ପ୍ରଥମ ବିଷୟ ବି ଏଇଠି ପଢ଼େଇ ଦେଇଛି, ସେଇଟା ଏଇଠି ଆସୁଛି, ତୁମେ ଦେଖ। ମୁଁ ତୁମକୁ ସେଇ ଭିଡ଼ିଓରେ ଦେଖାହେଉଛି।